ଏହି ଭଙ୍ଗା ଦଦରା କୁଡ଼ିଆ ଘରଟି ହେଉଛି ଜଣେ ଅଲିମ୍ପିକ୍ସ ଖେଳାଳିଙ୍କର। ଚଳିତ ଟୋକିଓ ଅଲିମ୍ପିକ୍ସରେ ଦେଶର ଗୌରବ ବଢ଼ାଇଥିବା ଭାରତର ତାରକା ତୀରନ୍ଦାଜୀ 25 ବର୍ଷୀୟ ପ୍ରବୀଣ ଯାଦବ ଦେଶ ପାଇଁ ପଦକ ସିନା ଆଣିପାରିଲେନି, କିନ୍ତୁ ଶ୍ରେଷ୍ଠ ପ୍ରଦର୍ଶନ କରି ସମସ୍ତଙ୍କ ମନ ଜିଣିନେଲେ। କିନ୍ତୁ ଏହି ଅଲିମ୍ପିକ୍ସ ତାରକାଙ୍କ ପରିବାରକୁ ଏବେ ମିଳୁଛି ଧମକ। ଆଉ କିଏ ଏବଂ କାହିଁକି ଏଭଳି ଧମକ ଦେଇଛି ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗରିବ ଘରେ ଜନ୍ମ ନେଇଥିବା ପ୍ରବୀଣ ପିଲାଟି ବେଳୁ ଖେଳ ପ୍ରତି ରୁଚି ରଖିଥିଲେ। ଆଉ କଠିନ ଅଭ୍ୟାସ ବଳରେ ଅଭାବ ଅନଟନର ଏହି ଅନ୍ଧାର ଘର ଭିତରୁ ଅଲିମ୍ପିକ୍ସ ଯାଏଁ ସେ ଯାତ୍ରା କରିପାରିଛନ୍ତି। ତେବେ ନିଜର ଏହି ଭଙ୍ଗା ଟିଣ ଘରଟିକୁ ଭାଙ୍ଗି ପକ୍କା ଘରଟିଏ କରିବାକୁ ଚାହୁଁଛନ୍ତି ପ୍ରବୀଣଙ୍କ ପରିବାର। କିନ୍ତୁ ଘର କାମ ନ କରିବା ପାଇଁ ତାଙ୍କୁ ଧମକ ଦେଇଛନ୍ତି ପଡ଼ୋଶୀ। କୁହାଯାଉଛି, ଗରିବ ଘରର ପିଲାଟିଏ ଏତେ ବଡ଼ ସଫଳତା ପାଇବା ପରେ ପଡ଼ୋଶୀମାନେ ସହିପାରୁନାହାନ୍ତି। ନିଜ ଜାଗା ଉପରେ ପ୍ରବୀଣଙ୍କ ପରିବାର ଘର କାମ କରିବାକୁ ଚାହୁଁଥିବା ବେଳେ ଏପରି ନ କରିବା ପାଇଁ ତାଙ୍କୁ ଧମକ ଦେଇଛନ୍ତି ପଡ଼ୋଶୀ। ତେବେ ଘର କାମ ପାଇଁ ଅନୁମତି ନ ମିଳିଲେ ବାଧ୍ୟ ହୋଇ ଗାଁ ଛାଡ଼ିବେ ବୋଲି କହିଛନ୍ତି ପ୍ରବୀଣଙ୍କ ବାପା ମା। ଅଲିମ୍ପିକ୍ସ ଖେଳାଳିଟିଏ ପଦକ ଜିତିଲେ ଗର୍ବରେ ସବୁ ଭାରତୀୟଙ୍କ ଛାତି ଫୁଲି ଉଠେ। କିନ୍ତୁ ଏଠାରେ ଜଣେ ଅଲିମ୍ପିକ୍ସ ଖେଳାଳିଙ୍କ ପରିବାର ପ୍ରତି ପଡ଼ୋଶୀଙ୍କ ଏଭଳି ବ୍ୟବହାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିଜ ଜାଗାରେ ଯଦି ଜଣେ କେହି ଘର କରିବାକୁ ଚାହୁଁଛନ୍ତି, ତେବେ ଏଥିରେ ଅସୁବିଧା କେଉଁଠି? ବିଦେଶରେ ବିଶେଷ କରି ଅଲିମ୍ପିକ୍ସରେ ଆମ ଦେଶକୁ ପ୍ରତିନିଧିତ୍ୱ କରୁଥିବା ଜଣେ ଖେଳାଳିଙ୍କ ପରିବାରକୁ ଏମିତି ବ୍ୟବହାର ଲୋକଙ୍କ ମାନସିକତା ଉପରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। Bureau report, Kanak news.